ବପୁ ବଡ଼ଶୀରେ ଦେଖନ୍ତୁ କବି ପଲ୍ଲୀ କବି ନନ୍ଦକିଶୋରଙ୍କର କବିତାର ଚାତୁର୍ଯ୍ୟ। କହିଲେ ବାଳା ବପୁ, ଏ ରାଜକନ୍ୟା ମଳୟାବତୀର ଯଦି ବାପୁ କଣ ହୁଏ ନା ବଡ଼ଶୀ ଅର୍ଥାତ ବନିଶୀ।
ହଁ। ହୁଁ।
ଆଜ୍ଞା ନୃପ
ହଁ।
ରାଜକୁମାର ଜୀମୂତବାହନଙ୍କର ମନ ହେଲା କିଏ?
କିଏ?
ମୀନ।
ମୀନ।
ଆଜ୍ଞା ବନିଶୀ ଯେମିତି ମୀନକୁ ଟାଣେ, ଇଏ ରାଜକନ୍ୟାର ଶରୀର ଆଜି ରାଜକୁମାର ଜୀମୂତବାହନଙ୍କର ମନକୁ ଟାଣିଲା।
ଟାଣେ। ଟାଣିଲା।
ଜୀମୂତବାହନ ଭାବିଲେ, କହିଲେ ମୈତ୍ରେ ମୈତ୍ରେ, ଦେଖିଲ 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 କେଡ଼େ ସୁନ୍ଦର ଝିଅଟା ହେଇଛି
ହଁ। ମୈତ୍ରେ। ହଁ। ହଁ। ହଁ, ଗୋଟିଏ ଚାଉଳରେ ଗଢା।
ନୁହେଁ?
ହଁ।
ଆରେ ଅବଳା ସିନା ଜାତିରେ ଗୋଟାଏ ପଦ ବୋଲିବି, ଖାଲି ଆସିବ ଚମକ ତୀରେ ତୀରେ ତୀରେ। ପକେଇ 5 ଦିନ କାଳ ପାଲା ହେଲାଣି, ଏମିତି ଗୋଟାଏ ପଦ ଚମକ କାନ ଶୁଣିଲାନି ନା।
ନା ନା,
ଛାନ୍ଦ ଚୌପଦେ ଗାଅ ପାଲା ହଉ।
ସୁନ୍ଦର ରସ ନାହିଁ।
ଆରେ ଅଚଳ ବହେ ଛାତି ତୃଣେ ବାନ୍ଧିବ ହାତୀରେ କିଣି ରତିରେ, ତୃଣେ ବାନ୍ଧି ବସିବ ଯେବେ କତି ଭାସି ବସେ ସୁରୀ ତୀରେ, ରସିବ ଯେବେ ରତିରେ ନାଚି ଭିତିରେ, ପତି ସିନା ସେହି କ୍ଷିତିରେ, ପତି ସିନା ସେହି କ୍ଷିତି ଜିତି ବଜତିଏ ମାଟି ମତି। ମୈତ୍ରେ ଦେଖିଲ, ଏଇଭଳି ସୁନ୍ଦରୀ ନାରୀ ଯାହା ପାଖରେ ବସିବ, ଇନ୍ଦ୍ରଙ୍କୁ ତାର ଭୟ ରହିବ ନାଇଁ?
ଠୁକୁଲି ପଇଲା। ହଁ। ହଁ। ନା ନା।
ଇନ୍ଦ୍ରକୁ ତାର ଭୟ ରହିବନି।
ନାଇଁ।
କାହିଁକି ଆଜ୍ଞା?
କାହିଁକି?
ଗୋଟାଏ ପଦ ବୋଲିବି କିନ୍ତୁ ଅର୍ଥ କରିବିନି।
ହଁ। ନା, ଟାଇମ କାଇଁ?
ପଦଟା ବୋଲିବି କିନ୍ତୁ ଅର୍ଥ କରିବିନି।
ହଁ। ହବନି।
ଭଞ୍ଜ ଲେଖିଲେ, କଣ କହିଲେ?
ଭଞ୍ଜ କଣ କହିଲେ?
କହିଲେ ସର୍ଜିବାରେ ଭାତ ବହି ହେଲା ସୁଭଦ୍ରା ପରିଣୟ କବି ସମ୍ରାଟ ଭଞ୍ଜ।
ଭଞ୍ଜ।
କହିଲେ ଯୁବତୀ ବିଚ୍ଛେଦ
ଯିବାରେ ଭାତା ଯୁବତୀ ବିଚ୍ଛେଦ
କରି ନାହିଁ ବଡ ବିପତ୍ତି,
କରି ନାହିଁ ବଡ଼ ବିପତ୍ତି, ବିପତ୍ତି କରି ନାହିଁ ବଡ଼ ବିପତ୍ତି।
ସତମାନିନୀ ମନାଇଲା ପୁରୁଷ,
ସର୍ବାବୁଦ୍ଧି ଜୀବନାଇଲା ପୁରୁଷ।
ଶପଥ ଦୀପରେ ନୃପତି। ରହ, ଭଞ୍ଜ କହିଲେ ସତ ମାନିନୀ ମନାଇଲା ପୁରୁଷ, ଶପଥ ଦୀପରେ ନୃପତି।
ଆଜ୍ଞା।
ଯିଏ ନାରୀକି ମନେଇଲା, ନାରୀକି ଯିଏ ରାଜି କରେଇଲା, ସେ କହିଲା ଶପଥ ଦୀପରେ ନୃପତି।
ହଁ। ରାଜି କରିଲା। ହୁଁ।
କେ ସାତ ଦୀପରେ ସେ ରାଜା ହେଇଯିବ। ତେଣୁ ମୈତ୍ରୀ ଦେଖିଲେ କେଡ଼େ ସୁନ୍ଦରୀ ଝିଅଟା ହେଇଛି।
ଭାରି ସୁନ୍ଦର। କଣ କରିବା?
ଇଏ ଯାହା ପାଖରେ ବସିବ, ଦେବରାଜ ଇନ୍ଦ୍ରଙ୍କୁ ତାଙ୍କ ଭୟ ରହିବ?
ବସିବ। ଆପଣଙ୍କର ଦରକାର ନା କଣ?
ଭୟ ରହିବନି ନା।
ନା।
ମୈତ୍ରୀ ତଳପଦଟା ବୋଲିବାନି, ବୋଲିଲେ ଆଜ୍ଞା ଅର୍ଥ ବି ହେଇପାରିବନି।
ମୈତ୍ରେ। ନାଇଁ, ଟାଇମ କାଇଁ? ନା।
କାହିଁକି ଅଯଥାରେ ବୋଲିବା?
ଚାଲନ୍ତୁ।
ଭଞ୍ଜ କହିଛନ୍ତି ତଳ ଧାଡ଼ିଟା ହବ ସବିରଜ ନେବି ଫେଇଲା ବେଳକୁ ସମକି କୁବେର ସମ୍ପତ୍ତି, ତେଣୁ ଶାଢ଼ୀକି ବୋଲିନି।
ହଁ। ଆଜ୍ଞା। ନା ନା।
ସେ ପଦ ବୋଲିଲେ ଆମେ ଅର୍ଥ କରିପାରିବାନି।
ନାଇଁ।
ତେଣୁ ଆଜି ରାଜକୁମାର ଜୀମୂତବାହନ କହୁଛି, କହିଲା ମୈତ୍ରୀ, ଇଏ କେମିତି ଆଜି ନିଜର ହନ୍ତା, ଇଏ କୋଉ ଦେଶର ରାଜକନ୍ୟା, ଇଏ ପରିଚୟଟା କେମିତି ପାଆନ୍ତେ?
ହଁ। ମୈତ୍ରେ। କୋଉ ଦେଶ? ପାଆନ୍ତେ।
ଆଜି ପରିଚୟ ତ ମିଳୁନି।
ନା।
ଲତା ଆଢୁଆଳରେ ରହି ରାଜକୁମାର ଭାବୁଛି ଜୀମୂତବାହନ।
ହଁ।
ଏତିକି ବେଳେ ରାଜକନ୍ୟା ମଳୟାବତୀ କଲା କଣ?
କଣ?
ନଜରଟା ପଡିଗଲା କାହା ଉପରେ?
ହଁ। ତାପରେ।
ଜୀମୂତବାହନ ଉପରେ।
ହଁ।
କହିଲେ ପାଞ୍ଚୁ ଏମନ୍ତ କୁମାର ରତନ,
ପାଞ୍ଚୁ ଏମନ୍ତ କୁମାର ରତନ,
ବାମା ନେତ୍ର ପୁଂସ ଠାରେ ପତନ।
ବାମା ନେତ୍ର ପୁରୁଷ ଠାରେ ପତନ।
ଯୁବକ ଭାବିଲା ବେଳକୁ ଯୁବତୀର ଆଖିଟା ବି ପଡିଗଲା ଜୀମୂତବାହନ ଉପରେ।
ହଁ।
ସେ ଡାକିଲା ସଖୀକି, କହିଲା ସଖିଲୋ, ଦେଖନ୍ତୁ ଆଜ୍ଞା ପ୍ରକୃତି କେମିତି ଦିହେଁକି ଏକଜୁଟ କରୁଛି।
ସଖୀକି। ବୋଲ।
ଇଏ ରାଜକନ୍ୟାର କଣ, ଇଏ ରାଜକନ୍ୟା କାହିଁକି ଆସିଛି ଆଜ୍ଞା, କଣ ୟାର ଭବିଷ୍ୟତ ଟିକେ ଆଗକୁ ଗଲେ ଜାଣିବା।
କାହିଁକି? ଭବିଷ୍ୟତ। କହିବା।
କିନ୍ତୁ ଆଜି ଦେଖନ୍ତୁ, ଯାହା ମନ ଯାହା ବିଧାତା ସେଇ ଅନୁସାରେ ଭାବନା ଜୁଟେଇ ଦଉ।
ଯାହା
ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଆମ ମନର ଭାବନା ଯେମିତି ଭଗବାନ ଫଳ ଥୋଇଥିବେ ଠିକ ସେମିତି।
ଯେମିତି
ଜିମୁତ ବାହନ ଦେଖୁଛି ଆଜି ମଳୟାବତୀ ଦେଖୁଛି। ମଳୟାବତୀ ଡାକିଲା, କହିଲା ସଖିଲୋ।
ସଖୀ।
କଣ ହେଲା? ଆଲୋ ଦେଖିଲୁ, ଆଲୋ ଏଇ ବୁଦା ଭିତରେ କଣ ଗୋଟେ ଆଖି କି ଗୋଟେ ମିଟି ମିଟି କରୁଛି କିଲୋ?
ହଁ,
ଆଲୋ ସେ ବାରହା ନା ହରିଣ କିଲୋ, ସେ କିଏ?
ମତେ ଭୟ ଲାଗୁଛି, ଭୟ ଲାଗୁଛି।
ଆଲୋ ନାଇଁ ଲୋ, ସେଟା।
ଏଇଠି ମଳୟାବତୀ କହିଲା ସଖିଲୋ, ଏଇ ଦେଖିଲୁ ଜଣେ ଯୁବକ କେମିତି ଲତା ଡୁଆଳରେ ଥାଇକିରି ଆମକୁ ଅନେଇଛି।
ହଁ,
ସେ ଯୁବକଟାକୁ ଟିକେ ଆଖି ଭରି କରି ଦେଖେ କେଡ଼େ ସୁନ୍ଦର ହେଇଛି।
ଦେଖ କଣ ଆଖି ମାରୁନୁ।
କିଏ ମଳୟାବତୀ କହୁଛି, କହିଲା କେଡ଼େ ସୁନ୍ଦର ହେଇଛି ଦେଖିଲୁ।
କହିଲା ଦେଖିଲୁ।
ଗୋଟାଏ ପଦ ଚୌପଦୀ କବି ନା ପଛରେ କହିବା, ବର୍ଗ ମାଳିକାରେ ଚୌପଦୀ।
କଣ? ହଁ
ଏକକେ ଏକ, ଦୁଇ ଦୁଗୁଣେ ତିନି, ତିନି ଚାରି ଚଉ ପାଞ୍ଚ, ପଞ୍ଚା ଛଅଶହ, ସାତ ସତା ଆଠ ଅଷ୍ଟା, ନଅ ନୂଆ ଦଶ ଦଶା। ଚୌପଦୀ ଛିଡ଼ିବ, ପଦ ଅର୍ଥ ହବ।
ଆଜ୍ଞା, ହଁ
ଡାକୁଛି ମଳୟାବତୀ ସଖୀ କି, କହିଲା ସଖିଲୋ, ଏ ପ୍ରିୟ ଆଳିରେ ଏ ଏକକେ ଦେଖି ହେଲି ଭାରି ପ୍ରିୟ ପ୍ରିୟ, ଦୁଇ ଦୁଗୁଣେ ଲପନ ଗଢିଛି କରି ତିନି ତିନି ଗ୍ରହେ ଘୃତ ଢାଳି ରେ ପ୍ରିୟ ପ୍ରିୟ ଆଳି ଏକକେ ଦେଖି ହେଲି।
ଆଜ୍ଞା।
ଏ ସଖୀ, ଆଲୋ ଦେଖିଲୁ, ମତେ ଯାହା ଲାଗୁଛି ଏଇ ଗୋଟିଏ ଟୋକା ଏତେ ଯେତେ ଅଛନ୍ତି, ଏ ଗୋଟିଏ ଟୋକା ସମସ୍ତଙ୍କୁ ସୁନ୍ଦରିଆ।
ବୋଲ।
ଏଇ ଦେଖିଲୁ, ଏଇ ଦେଖେ ଏକକେ ଏକ, ଏଇ ଲତା ଢାଳରେ ଯୋଉ ଯୁବକ ଜଣକ ଅଛନ୍ତି,
ହଁ ହଁ, ଏକ
ଏଇ ଗୋଟିଏ ଲୋକ।
ଇଏ ହଉଛନ୍ତି ଏକକେ ଏକ, ଅର୍ଥାତ ପୃଥିବୀର ସବୁଠୁ ସୁନ୍ଦର ପୁରୁଷ। କାହିଁକି ନା ଦୁଇ ଦୁଗୁଣେ ଲପନ, ଦୁଇ ଦୁଗୁଣେ ହେଲା ଚାରି। ଲପନ ଅର୍ଥ ମୁହଁ, ଚାରି ମୁହଁ କିଏ? ପିତାମହ ବ୍ରହ୍ମା। ପିତାମହ ବ୍ରହ୍ମା କେଡ଼େ ସୁନ୍ଦର କରି ପୁଅଟାକୁ ନିର୍ମାଣ କରିଛି ଦେଖିଲୁ, କେଡ଼େ ଯତ୍ନ କରି ତିଆରି କରିଛି।
ମୁହଁରେ ଆଗରେ ଗୋଟିଏ ଦାଢି ନାହିଁ, ସବୁ ପାଚିଗଲାଣି, କେତେ ସୁନ୍ଦର ଦେଖାଯାଉଛନ୍ତି।
ହଁ
ଆଜି ଭାବୁଛି ରାଜକନ୍ୟା ମଳୟାବତୀ, କହିଲା ସଖିଲୋ, ତିନି ତିନି ଗ୍ରହେ ଘୃତ ନାରୀ, ତିନି ତିନି କେ ହେଲା ନଅ, ନଅ ଗ୍ରହଙ୍କ ପାଖରେ, ନବଗ୍ରହଙ୍କ ପାଖରେ ଇଏ ହୋମ କରି ଗ୍ରହ ଗୁଡାକ ସବୁ ନିଜ ଆୟତ୍ତାଧୀନ ରଖିଛି। ଯଦି ଗ୍ରହ ମାନେ ୟାର ଆୟତ୍ତାଧୀନ ନଥାନ୍ତେ, ଇଏ ଏତେ ସୁନ୍ଦର ହେଇନଥାନ୍ତା।
ନା।
ନାଇଁ, ଗଲା ତିନି ତିନି, ଆସିବ ଚାରି ଚଉ। ରାଜକନ୍ୟା କହିଲା ଚାରି ଚଉ କଳା ଠାରୁ ଅଙ୍ଗ ଜିଣି ଦିଶେ,
ଚାରି
ଚାରି ଚଉ କଳା ଠାରୁ ଅଙ୍ଗ ଜିଣି ଦିଶେ ଚାରୁ, ପାଞ୍ଚ ପାଞ୍ଚ ପ୍ରକୃତିରେ ଝରି ରେ ପ୍ରିୟ ଆଗ ଏକକେ। ଚାରି ଚୌକ ହେଲା 16, 16 କଳା ହେଲେ ଚନ୍ଦ୍ର।
ଚନ୍ଦ୍ର
କହିଲେ ଚନ୍ଦ୍ରଙ୍କ ଠାରୁ ଏ ଯୁବକ ଆହୁରି ସୁନ୍ଦର, ୟାଙ୍କ ଶରୀର ଅତୀବ କୋମଳ।
ସୁନ୍ଦର।
ଖାଲି ସେତିକି ନୁହଁ, ୟାଙ୍କୁ ଦେଖିଲା ବେଳେ 5 ପଞ୍ଚା 25, 5 ପଞ୍ଚା 25।
ଆଉ 25। ହଁ ଆଜ୍ଞା, ବୋଲ।
ସଖିଲୋ, ପାଞ୍ଚ ପଞ୍ଚା ପ୍ରକୃତିରେ ଝଳିରେ।
ହଁ
ଇଏ ଯୁବକ ଜଣକ ଦେଖିଲେ ଲାଗୁଛି ଏ ପ୍ରକୃତି ଛଡା ନୁହଁ।
ନା ନା,
ଯଦି ପ୍ରକୃତି ଛଡା ହେଇଥାନ୍ତେ, ୟାଙ୍କ ମୁହଁର କାନ୍ତିଟା ଏତେ ଜାଜୁଲ୍ୟମାନ ନଥାନ୍ତା।
ହଁ ନା ନା।
କେତେ ସୁନ୍ଦର ଦେଖାଯାଉଛି ଦେଖିଲ।
ନା
ହଁ, ଜହ୍ନି ମଞ୍ଜିଠୁ ଆହୁରି ଧଳା।
ସଖୀ, ଖାଲି ସେତିକି ନୁହଁ, ପାଞ୍ଚ ଗଲା, ପାଞ୍ଚ ପଞ୍ଚା ଗଲା, ଆସିଲା 600।
ଆଉ
କହିଲେ 600 ପାଟ କରେ ଶ୍ରେଷ୍ଠ ବୋଲାଇ ନା,
600 ପାଟକରେ ଶେଷ ବୋଲାଇଲା ମାରେ
ସାତ ଶତ ବହିଲାଣି ବଳି ପ୍ରିୟ ପ୍ରିୟ ଏକକେ ଦେଖି। 600 ପାଟକ, 36, 600 କହିଲା 36, କହିଲା 36 ପାଟକ ଭିତରେ ଏ ଶ୍ରେଷ୍ଠ।
ଆଜ୍ଞା। ହଁ
ୟାଙ୍କୁ ଦେଖିଲେ ୟାଙ୍କ ରୂପ କାନ୍ତି ଲାବଣ୍ୟ କହୁଛି ଇଏ ନିଶ୍ଚୟ ଗୋଟାଏ ଉଚ୍ଚ କୂଳ ସମ୍ଭବ, ଇଏ ଛୋଟିଆ ଘରର ପୁଅ ନୁହଁ।
ହଁ ନା,
କାହିଁକି ନା ଏ ବଡ ଘରର ପୁଅ ବୋଲି କାହିଁକ ରୂପ କହିଦଉଛି।
ହଁ
ସଖିଲୋ, ସାତ ଶତା କେତେ? 49। ୟାଙ୍କୁ ଦେଖିଲା ବେଳେ ମୋର 49 ପବନ ବହିଲାଣି। ସାତ ଶତା ପରେ 8 ଅଷ୍ଟା। କହିଲା 8 ଅଷ୍ଟା ବନ୍ଧେ କ୍ରୀଡ଼ା ରଚି ମୁଞ୍ଚି ଦିଅନ୍ତି ବ୍ରୀଡ଼ା। 8 ଅଷ୍ଟା ବନ୍ଧେ କ୍ରୀଡ଼ା ରଚି ମୁଞ୍ଚି ଦିଅନ୍ତି ବ୍ରୀଡ଼ା। ନ ନୂଆ ଶିରେ ଜଳ ଢାଳି ରେ ପ୍ରିୟ ପ୍ରିୟ। ସଖୀ ମୋର ଯୋଉ ଅଣଚାଶ ପବନ ବହୁଛି, 8 ଅଷ୍ଟା ହେଲା 64। ଏ ପୁରୁଷ ଜଣଙ୍କୁ ବିବାହ କରି ଯଦି ମୁଁ 64 ବନ୍ଧରେ ୟାଙ୍କ ସାଥିରେ କ୍ରୀଡ଼ା କରନ୍ତି, କ୍ରୀଡ଼ା କହିଲେ ଲଜ୍ଜାକୁ ଛାଡି ଯଦି ବୁଲନ୍ତି ୟାଙ୍କରି ସାଥିରେ, ମୁଁ କଣ କରିବି ଜାଣିଛ? 9 ନୂଆ ଶିରେ 9 ନୂଆ ହେଲା 81।
81।
ଏ ପାଖରେ କମାଟାକୁ ଦେଇଦେଲେ ହବ ଏ କାଶୀ। କାଶୀ ଶବ୍ଦର ଅର୍ଥ ମହାଦେବ। ମୁଁ ମହାଦେବଙ୍କ ଶିରରେ ଜଳସାଇ ପାଣି ଲାଗି କରନ୍ତି। କବି କହିଲେ ଦଶ ଦଶା ମୋର ଗିର ସଜନୀ ଘେନ ନିକର। 10 ଦଶା ହେଲା 100। ସଖୀ ମୁଁ ଯୋଉ କଥା ଗୁଡାକ କହିଲି ଏ ଶହେ କେ ଶହେ ସତ। କବି କିଏ? ଏଇ ଗାଁ ମାଟିର ପୁଅ,
ଆଇଥିଲା ଏଠିକି।
ଆଉ ତ ନାହାନ୍ତି, କିନ୍ତୁ ତଥାପି କବି କିଏ? କହିଲେ ଦଶ ଦଶା ମୋର ଗିର ସଜନୀ ଘେନ ନିକର। ଦଶ ଦଶା ମୋର ଗିର ସଜନୀ ଘେନ ନିକର। ସଖିଲୋ ଏ ଘେନା କର ଘନ ନିଉଛାଳି ଏକକେ ଦେଖି ହେଲି। କବି ହେଲେ ଘନଶ୍ୟାମ ବେହେରା ମହୋଦୟ। ସେ ଯାହା ହଉ ରାଜକନ୍ୟା ଦେଖିଲା, ଦେଖିଦେଇ ଯୁବକକୁ ଆକୃଷ୍ଟ ହେଇଛି। ଏତିକି ବେଳେ ଉଭୟଙ୍କର ଚାରି ଚକ୍ଷୁ ଯେତେବେଳେ ମିଳନ ହେଇଛି, କଥାଟା ଆଉ ଟିକେ ଗୋଡେଇବା, ଆଖି ଆଗରେ ବହୁତ ରାସ୍ତା ଆଜ୍ଞା। ଯେତେବେଳେ ଚାରି ଚକ୍ଷୁ ମିଳନ ହେଇଛି, ଏତିକି ବେଳେ ମଳୟାବତୀର ଭାଇ ହେଲା ମିତ୍ରାବସୁ। ମିତ୍ରାବସୁ ପଳେଇଗଲା। ଏ ସମୟ ମିତ୍ରାବସୁ ମିଳିଲେ, ମିତ୍ରାବସୁ ପଳେଇ ଆସି ଦେଖିଦେଲା। ଆଜି ଜିମୂତ ବାହନ ପାଖରେ ପହଞ୍ଚିଗଲା, ପଛପଟୁ ଦେଖିଦେଲା, କହିଲା ଯୁବରାଜ ପ୍ରଣାମ ଗ୍ରହଣ କରନ୍ତୁ।
ଯୁବରାଜ, ହଁ, ପ୍ରଣାମ ଗ୍ରହଣ କର।
ଅନେଇ ଦେଲେ ଜିମୂତ ବାହନ, କହିଲେ ଆପଣ ମିତ୍ରାବସୁର ଭଉଣୀ ହଉଛି ମଳୟାବତୀ।
ହଁ, କିଏ? ହଁ ହଁ
କହିଲା ଆପଣ? ନା ମୁଁ ଆପଣଙ୍କ ରାଜ୍ୟକୁ ଯାଇଥିଲି, ରାଜ୍ୟକୁ ଯାଇଥିଲି ଆପଣଙ୍କ ପାଇଁ, ବାପା ମତେ ପଠେଇଥିଲେ ଆପଣଙ୍କୁ ମୋ ଭଉଣୀ ମଳୟାବତୀ ପାଇଁ ବର ନିର୍ବାଚନ କରିବା ପାଇଁ।
ହଁ, କାଇଁ? ହଁ ହଁ ହଁ,
ହେଲେ ରାଜ୍ୟରେ ଦେଖିଲି ଆପଣ ନାହାନ୍ତି, ବୁଲି ବୁଲି ଆସିଲି, ଖୋଜି ଖୋଜି ଆସିଲି, ଦେଖିଲା ବେଳକୁ ଆପଣ ଏଇଠି ଅଛନ୍ତି।
ନାହାନ୍ତି। ହଁ ଆଜ୍ଞା, ଅଛନ୍ତି।
ତେଣୁ ଆପଣ ମୋ ପ୍ରଣାମ ସ୍ୱୀକାର କରନ୍ତୁ। ଆଉ ଦେଖନ୍ତୁ ମୋର ଏଇ ଯୋଉ କନ୍ୟା ମଳୟାବତୀ, ମୋ ଭଉଣୀ ମଳୟାବତୀ ସଖୀମାନଙ୍କ ସାଥିରେ ବୁଲୁଛି, ତମେ ତାଙ୍କୁ ବିବାହ କରନ୍ତୁ।
ହଁ,
ମନା କରିଦେଲେ ଜିମୂତ ବାହନ, କହିଲେ ନାଇଁ, ବାପା ମାଙ୍କର ସହମତି ବିନା ମୁଁ କଦାପି ୟାଙ୍କୁ ଗ୍ରହଣ କରିପାରିବିନି।
କଣ?
ନାଇଁ ନାଇଁ, ତାଙ୍କୁ ଦେଖି ଅନଉଥଲ ନା? ଅନେଇଥିଲି ସତ୍ୟ, ହେଲେ ବାପା ମାଙ୍କ ସହମତି ବିନା ମୁଁ ୟାଙ୍କୁ ବିବାହ କରିପାରିବିନି। ମନା କରିଦେଲେ। ମଳୟାବତୀ ଶୁଣୁଛି ଦୂରରେ ରହି କଥାଟା, କହିଲା ଯୋଉ ଜିମୂତ ବାହନକୁ ବିବାହ କରିବା ପାଇଁ ମୁଁ ଆଜି 12 ବର୍ଷ କାଳ ମା ବନଦୁର୍ଗାଙ୍କୁ ପୂଜା କଲି, ସିଏ ଯଦି ମତେ ମନା କରୁଛନ୍ତି ବିବାହ କରିବା ପାଇଁ, ଏ ଜୀବନ କାହିଁ ରଖିବି?
ନା।
ଆତ୍ମହତ୍ୟା କରିବା ପାଇଁ ବାହାରି ପଡ଼ିଲା। ଯେତେବେଳେ ରଷେଇ ଦେଇ ଆତ୍ମହତ୍ୟା କରିବା ପାଇଁ ବାହାରି ପଡ଼ିଲା, ଜିମୂତ ବାହନ ଦେଖିଦେଲା, ସଖୀ ଡାକିଲା ରକ୍ଷା କର ରକ୍ଷା କର। ଜିମୂତ ବାହନ ଦୌଡ଼ିକିରି ପଳେଇଲା,
କିଏ କେଉଁଠି ଅଛି, ରକ୍ଷା କର।
ଧରି ପକେଇଲା ହାତ, କହିଲା ସହସା ଏ କାଳେ ମିଳି ଜିମୂତ ବାହନ, ନିଜ ହସ୍ତେ ଧରି ତାଙ୍କୁ ଭାସିଲେ ବଚନ। ଆତ୍ମା ଅବିନାଶୀ, ଏହା କ୍ଷୟ କେବେ ନୁହେଁ, କେବଳ ଏ ମାଟି ଘଟ ପିଣ୍ଡୁ ପ୍ରାଣ ଯାଏ। ଧରି ପକେଇଲେ ସହସା ହଠାତ୍ କିନା ହାତଟା ଧରି ପକେଇଲେ।
ହଁ
ହାତଟା ଯେତେବେଳେ ଧରି ପକେଇଲେ, ଜିମୂତ ବାହନଙ୍କର ମୈତ୍ର କିଏ?
ହଁ, ମୈତ୍ର କିଏ? ମିତ୍ର ବସୁ ଆଜ୍ଞା।
ମିତ୍ରାବସୁ ଥିଲେ। ମିତ୍ରାବସୁ ଆଜ୍ଞା ମହାନ ପଣ୍ଡିତ।
ହଁ
ସେ ଏଇଠି ତାଳିଟାକୁ ବାଡ଼େଇ ଦେଲେ, କହିଲେ ହେଇଗଲା ହେଇଗଲା ହେଇଗଲା।
ହଁ, କାମ ବାଜିଲା ଏଠି ଆଉ।
ନା ରେ କଣ ହେଇଗଲା?
ହଁ,
ନା ତମ ଦି ଜଣଙ୍କର ବାହାଘର ହେଇଗଲା।
ବାହାଘର ଶେଷ।
ନା ବାହାଘର କେମିତି ହେଲା?
କେମିତି?
ବାହାଘର କେତେ ପ୍ରକାର?
କେତେ ପ୍ରକାର ବାହାଘର?
8 ପ୍ରକାର ବାହାଘର, 8 ପ୍ରକାର।
8 ପ୍ରକାର ବାହାଘର। ବାହାଘର ତ ବେଦୀରେ ଗୋଟିଏ ପ୍ରକାର, 8 ପ୍ରକାର କେମିତି ହେଲା?
8 ପ୍ରକାର ବାହାଘର କକେଇ ପାଇଁ କଥାଟା ଥାଉ।
8 ପ୍ରକାର।
ବାହାଘର 8 ପ୍ରକାର ବାହାଘର, ଗୋଟିଏ ନୁହଁ।
ଆରେ କେତେଟା କହନ୍ତୁ?
କେତେଟା କଣ କହିବି?
ଦେଖେ, ବ୍ରାହ୍ମଣ ଦୈବ ତଥୈବାସ ପ୍ରଜାପତ୍ୟ ତଥା ସୁର।
ଆଜ୍ଞା।
ଆଉ ତଳଧାଡ଼ିଟା ଥାଉ, ପକେଇ ଆସିବି, ବାହାଘର କଥାଟା ପୂର୍ଣ୍ଣ କରିବି ନୁହେଁ।
ଥାଉ ଥାଉ। ଆଜ୍ଞା। ହଁ।
କାହିଁ ମନ ଭିତରେ ଧାରଣା ଆସୁଛି, ନିଶ୍ଚୟ ଏ ବାଟରେ ଯିବି। ତେବେ ମିତ୍ରାବସୁ ଆଜି ତାଳି ବାଡ଼େଇ ଦେଲା, କହିଲା ତମେ ଯେହେତୁ ଗୋଟାଏ ଅବିବାହୀ କନ୍ୟାର ହାତକୁ ଧରି ପକେଇଲ, ଗାନ୍ଧର୍ବ ରୀତିରେ ତମ ବିବାହ ହେଇଗଲା, ତେଣୁ ତମେ ରାଜ୍ୟକୁ ଚାଲ। ଆଜ୍ଞା ଆନନ୍ଦରେ ମିତ୍ରାବସୁ କୁମାରଙ୍କୁ ନେଲେ, ନିଜ ରାଜ୍ୟ ଜନକଙ୍କ ପାଖରେ ମିଳିଲେ। ବୈଦିକ ରୀତିରେ ଏବେ ସାରି ବିବାହର, ବିବାହ ହୋଇଣ ଏବେ ଶଙ୍କା କଲେ ଦୂର। ଆନନ୍ଦରେ ବାହାଘରଟା ସାରିଦେଲେ। ବାହାଘରଟା ସାରିଦେଇ ନିଜ ରାଜ୍ୟକୁ ନେଲେ। ଆଜ୍ଞା ଜିମୂତ ବାହନକୁ ବାପାଙ୍କ ପାଖରେ ପହଞ୍ଚିଲେ। ଆଜ୍ଞା ମଳୟସେନ ରାଜା ନିଜ କନ୍ୟା ମଳୟାବତୀ ସାଥିରେ ବାହାଘରଟା ସାରିଦେଲେ। ବିବାହ ସାରିଦେବା ପରେ ହେଇଛି କଣ ଆଜ୍ଞା? ମଧୁଶଯ୍ୟା ରାତି, ମଧୁଶଯ୍ୟାକୁ ଆଜି ସଜ ହଉଛି କିଏ ନା ରାଜକନ୍ୟା ମଳୟାବତୀ।
କିଏ? ମଳୟାବତୀ।
କାଲି କୋକେଇ ବୋଲୁଥିଲେ, ଅଳଙ୍କାର ଦଉଥିଲେ, ଆଜି ଗୋଟାଏ ଅଳଙ୍କାର ଦେବି। କକେଇ କାନଡେରି ଶୁଣ, ଏଇଟା ଆଣିବି ମହାପଦ୍ୟାଷ୍ଟକର ଶ୍ଲୋକ।
ହଁ।
କେମିତି ରାଜକନ୍ୟାକୁ ସଖୀମାନେ ବେଶ କରୁଛନ୍ତି। ବେଶ କଲା ବେଳେ ଆଉ ଗୋଟେ ସଖୀ କହୁଛି ସଖୀ ତୁ ଗୋଟେ ବଡ ଚୋରଣୀ।
କଣ ବା?
ଆଉ ଗୋଟେ ସଖୀ କହିଲା ସଖୀ ଲୋ, ଯଦି ଏ ଚୋରଣୀ ଇଏ କୋଉଥିରେ ବନ୍ଧା ହବ, କାହା ପାଖରେ ବିଚାର ହବ?
ବୋଲ। କୋଉଥିରେ? କାହାର?
ଆଉ ଜଣେ ସଖୀ ଥାଇକିରି କହିଲା ଦେଖ ଆମ ରାଜକନ୍ୟା କେମିତି ଚୋରଣୀ ନା କେମିତି।
କେମିତି?
ଗୋଟାଏ ଶ୍ଲୋକ କହୁଛି ଜଣେ ସଖୀ, କହିଲା ସଖୀ ଇଏ ଚନ୍ଦ୍ରଶ୍ରୀ ତସ୍କରଂ ଜନ୍ମୁଖ ମଥ ନୟନେ ତସ୍କର ମୀନ କାନ୍ତେ କୁନ୍ଦ ଶ୍ରୀ ତସ୍ୱର୍ଯ୍ୟଂ ରଦ ରୁଚିର ଧରସ୍ତ ସ୍କର ବିମ୍ବ ଭାସ ବିଲ୍ଲୋ ଶ୍ରୀ ତସ୍କର ଉଦୌ ପୁରପି ନିଖିଳଂ ତସ୍କରଂ ହେମ ଲକ୍ଷ୍ୟା ବନ୍ଧ୍ୟା ସା ତସ୍କରାଳି ଭୁଜ ଯୁଗଳୟା ମାର ଭୂପେ ବିଚାର୍ଯ୍ୟେ।
ହଁ। ହଁ। ବୋଲ।
ସଖୀ ଆମ ରାଜକନ୍ୟା ଚନ୍ଦ୍ର ଶ୍ରୀ ତସ୍କରଂ, ଚନ୍ଦ୍ରଙ୍କ ଠାରୁ ଶ୍ରୀ ଅର୍ଥାତ ସୌନ୍ଦର୍ଯ୍ୟ, ଚନ୍ଦ୍ରଙ୍କ ଠାରୁ ୟାଙ୍କ ମୁଖ ଶୋଭାକୁ ଚୋରି କରିବାରୁ ଇଏ ଗୋଟାଏ ଚୋରଣୀ ନା ଠିକ।
ବୋଲ। ହଁ। ଆଜ୍ଞା। ବୁଝିହେଲାନି। ଚୋରଣୀ।
ଆଉ କଣ ଚୋରି କଲା ନା କୁନ୍ଦ, କୁନ୍ଦ ଶ୍ରୀ ତସ୍ୱର୍ଯ୍ୟଂ, ଶ୍ରୀ ଅର୍ଥାତ ସୌନ୍ଦର୍ଯ୍ୟ, କୁନ୍ଦ ଫୁଲର ସୌନ୍ଦର୍ଯ୍ୟକୁ ଚୋରି କଲା ଆମ କନ୍ୟାଙ୍କର ଦାନ୍ତ।
କଣ? କୁନ୍ଦ। ସୌନ୍ଦର୍ଯ୍ୟ। ଦାନ୍ତ।
କୁନ୍ଦ ଫୁଲ ଦେଖିବାକୁ ଯେମିତି ସୁନ୍ଦର, ଆମ ଜେମାର ଦାନ୍ତ ଗୁଡାକ ସୁନ୍ଦର।
ହଁ। ହଁ, ଡାଳିମ୍ବ ମଞ୍ଜି ମାରା ବାହାରିଛି।
କୁନ୍ଦ ଶ୍ରୀ ତସ୍ୱର୍ଯ୍ୟଂ ହ୍ରଦ ନୁହେଁ, ରୁଚିର ଧର କର ବିମ୍ବ ଭାସ, ସ୍କର ବିମ୍ବ ଭାସ।
ହଁ।
ସ୍କର କହିଲେ କଇଁଚି କାକୁଡି, ବିମ୍ବ କହିଲେ କଇଁଚି କାକୁଡି।
କଇଁଚି। ବାସ୍।
କଇଁଚି କାକୁଡି ଦେଖିବାକୁ ଯେମିତି ଲାଲ, ଆମ ରାଜକନ୍ୟାର ଓଷ୍ଠ ଦୁଇ ଧାର ଦେଖିବାକୁ ଲାଲ।
ଆଜ୍ଞା। ଲାଲ।
କଇଁଚି କାକୁଡିର ଶୋଭାକୁ ଚୋରି କଲା କିଏ?
କିଏ?
ଆମ ରାଜକନ୍ୟାର ଓଷ୍ଠ।
ହଁ।
ତେଣୁ ଆମ ରାଜକନ୍ୟା ଦେଖେ ଗୋଟାଏ ଚୋରଣୀ।
ହଁ, ଭାରି।
କହିଲେ ବିଲ୍ଲ ଶ୍ରୀ ତସ୍ୱର୍ଯ୍ୟଂ, ବିଲ୍ଲ ବେଲ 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 ଯେମିତି ବର୍ତ୍ତୁଳାକାର, ଆମ ରାଜକନ୍ୟାର ସ୍ତନ୍ୟ ଯୁଗଳ ସେମିତି ବର୍ତ୍ତୁଳାକାର।
ହଁ।
ବେଲର ସୌନ୍ଦର୍ଯ୍ୟକୁ ଚୋରି କଲା ୟାର ସ୍ତନ୍ୟ, ଇଏ ଗୋଟାଏ ଚୋରଣୀ।
ହଁ। ଚୋରଣୀ।
ତସ୍କର ହେମ ଲକ୍ଷ୍ୟା, ହେମ କହିଲେ ସୁନା, ସୁନାର ହଳଦିଆ ଗୁଣକୁ ୟା ଦେହର କାନ୍ତି ଚୋରି କଲା।
ହଁ। ସୁନା। ହଁ।
ୟା ଦେହ ଦେଖ କେମିତି ହଳଦୀ ବର୍ଣ୍ଣ, ଗୋଳା ତକତକ ଦେହଟା।
ବାସ। ହଁ।
ସଖିଲୋ, ଇଏ ଗୋଟାଏ ବିରାଟ ଚୋରଣୀ।
ବୋଲ। ଚୋରଣୀ।
ଯଦି ଏ ଚୋରଣୀ ବନ୍ଧା ହବ କୋଉଥିରେ?
କୋଉଥିରେ?
ବନ୍ଧ୍ୟା ସା ତସ୍କରାଳି, ସା ଅର୍ଥାତ ସେହି, ସେ ଚୋରଣୀ ବନ୍ଧା ହବ କୋଉଠି ନା ଆଜି ଯେତେବେଳେ ରତି ମନ୍ଦିରକୁ ଯିବ, ସ୍ୱାମୀର ଭୁଜ ଯୁଗଳରେ ବନ୍ଧା ହେଇ ଆଜି କନ୍ଦର୍ପ ରାଜା ପାଖରେ ୟାର ବିଚାର ହବ।
ସେଇ। ହଁ। ସଖୀ,
ମତେ ଚୋରଣୀ କଣ କହୁଛୁ ଯେ?
ଆଉ ତୋତେ ବେଶ କର, ତୁ ବିୟୁଟି ପାର୍ଲର ଯାଇଛୁ।
ସେ ଯାହା ହଉ, ରାଜକନ୍ୟା ଗଲା, ରାଜକନ୍ୟା ମଧୁଶଯ୍ୟାରେ ରହିଲା।
ଆଜ୍ଞା।
ଦୈବାତ ମଧୁଶଯ୍ୟା ଦିନ ରାତ୍ରି ଯେତେବେଳେ ବିତିଛି, ଗଣେଶ ମଧୁଶଯ୍ୟା ଦିନ ରାତ୍ରି ଯେତେବେଳେ ପାହେ, ଗୋଟା ସ୍ତ୍ରୀ ପାଖରେ ରହେ ନା, ମହାଦେବ ଦର୍ଶନ କରେ।
ଆଜ୍ଞା। ହାଏ। ଆଉ ହଁ, କାହିଁକି?
କାହିଁକି? ତା କାରଣଟା ଯେତେ ପଛକୁ ଯିବା ସେତେ ମିଠା ପାଇବା।
କାହିଁକି ଯାଏ?
ଏଠି ମଧୁଶଯ୍ୟା ରାତ୍ରିଟା ଯାପନ କରି ଜିମୂତ ବାହନ ବାହାରି ଆସିଛି ପ୍ରଭାତ ସମୟରୁ, ଭୋରୁ ଭୋରୁ ଘରୁ ବାହାରି ଆସିଛି।
ଆଜ୍ଞା। ଘରୁ। ହଁ।
ଏକୁଟିଆ ଯୁବକଟା ବାଟ ହଟ ଜାଣିନି, ସାଥିରେ ଅଛନ୍ତି କିଏ ନା ଶାଳକ ମିତ୍ରାବସୁ।
ନା। କିଏ? ମିତ୍ରାବସୁ।
ମିତ୍ରାବସୁ ପହଞ୍ଚିଗଲେ କୋଉଠି ନା ମଳୟ ପର୍ବତର ପାଦ ଦେଶରେ।
ଆଜ୍ଞା। ପାଦ ଦେଶରେ।
ଦି ଜଣ ଯାକ ଶଳା ଅଛି ସାଥିରେ, ଏ କଥା ଘରେ କେହି ଜାଣନ୍ତିନି।
ହଁ। ହଁ। ନା।
ମଳୟ ପର୍ବତ ପାଦ ଦେଶରେ ପହଞ୍ଚିବା ପରେ ମିତ୍ରାବସୁ ଦେଖିଦେଲା,
ହଁ।
ଦେଖିଲା, କଲା ଭାଇ, ଆଜି ତମେ ପ୍ରଭାତରୁ ଚାଲି ଆସିଲ, ଭଲ କଥା।
ଭାଇ, ଆଜ୍ଞା।
ଏକୁଟିଆ ତ କାଳେ ଅନ୍ତତଃ ତମେ ରାସ୍ତା ନ ଜାଣିଥିବ, ବାଟ ନ ଜାଣିଥିବ, ସେଇଥିପାଇଁ ମୁଁ ଚାଲି ଆସିଲି ତମକୁ ଟିକେ ବାଟ ଦେବା ପାଇଁ। ଦେଖିଦେଲା ଜିମୂତ ବାହନ, କହିଲା ଭାଇ ନା, ଏଇ ଦେଖିଲ ଆଜି ଲଙ୍ଘି କ୍ରମେ ବନ ସ୍ଥଳ ମିଳିଲେ ସାଗର କୂଳରେ, ବିଲୋକିଣ ତହିଁ ଏକ ଉଚ୍ଚ ପର୍ବତ।
ଭାଇନା କଣ?
ଜିମୂତ ବାହନ କହି ଶୁଣ ମିତ୍ରାବସୁ ଭାଇରେ,
ଶୁଣ ମିତ୍ରାବସୁ ଭାଇ,
ହିମାଚଳ ସମୟ ପର୍ବତ ନୁହେଁ ତ। ଶୁଣି ମିତ୍ରାବସୁ କହି ଅସ୍ଥି ଲଗାଏ ମଳୟାଚଳ। ଭଗବାନ ସତ୍ୟନାରାୟଣ ତ ଚଲାପଥକୁ କୁସୁମିତ କରନ୍ତୁ ପ୍ରଭୁ। ଦାତାଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହଉ। ସର୍ବେ ବୋଲ ଆନନ୍ଦ ଏକବାର।
ହରି।